ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ଭାରତୀୟ ପଶୁ ପାଳନ ନିଗମ ଲିମିଟେଡ଼୍ ପକ୍ଷରୁ ଆପଣଙ୍କ ପାଇଁ 2826 ଗୋଟି ପୋଷ୍ଟ ବାହାରି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ପଦବୀରେ ଭେକେନ୍ସି ଅଛି। ତ ଆପଣମାନେ ଯଦି ଆଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଅଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ସିଲେକ୍ସନ୍ ହେବ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, କାହିଁକିନା 2800 2826 ଗୋଟି ପୋଷ୍ଟ ଅଛି ଏଥିରେ ବିଭିନ୍ନ ପଦବୀ ପାଇଁ। ତ ଆପଣମାନେ ଯଦି ପଶୁପାଳନ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁ BPNL ରହିଛି, ଭାରତୀୟ ପଶୁ ପାଳନ ନିଗମ ଲିମିଟେଡ୍ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଠିକି ଆପଣମାନେ BPNL ପଶୁପାଳକ କୌଶଳ ପ୍ରଶିକ୍ଷଣ କେନ୍ଦ୍ର। ଏଇଟା ଆପଣମାନେ ଦେଖୁଥିବେ, ଯେଉଁଟାକି ଆପଣଙ୍କର ଆବେଦନ ତାରିଖ ରହିଛି ଆପଣଙ୍କର 31 ଜାନୁଆରୀରୁ ଷ୍ଟାର୍ଟ ଅଛି ଏବଂ ଆପଣଙ୍କର ଫେବୃଆରୀ 5 ପର୍ଯ୍ୟନ୍ତ ଏଟାକୁ ଆପଣମାନେ ଆବେଦନ କରିପାରିବେ। ଏଟାକୁ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ ତାର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରେ ଯାଇକି। ତ ଏଠି ଆପଣଙ୍କର କେଉଁ କେଉଁ ପଦରେ ଭେକେନ୍ସି ଅଛି, ଚାଲନ୍ତୁ ଦେଖିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କେନ୍ଦ୍ରାଧୀକ୍ଷକରେ ଅଛି ଆପଣଙ୍କର 314 ପୋଷ୍ଟ। ମାସିକ ଦରମା ଅଛି ତାର 18,000 ଟଙ୍କା। ସହାୟକ କେନ୍ଦ୍ରାଧୀକ୍ଷକରେ ଆପଣଙ୍କର 628 ଗୋଟି ପୋଷ୍ଟ ଅଛି। ଏଥିରେ ଆପଣଙ୍କୁ 15,000 ଟଙ୍କାର ଦରମା ମିଳିବ। କାର୍ଯ୍ୟାଳୟ ସହାୟକ ଯେଉଁ ପଦବୀ ରହିଛି, ତାର ଆପଣଙ୍କର 314 ଗୋଟି ପୋଷ୍ଟ ଅଛି। 12,000 ଟଙ୍କାର ଦରମା ଆପଣମାନଙ୍କୁ ମିଳିବ। ତାପରେ ଆପଣଙ୍କର ପ୍ରଶିକ୍ଷକ ଅଛି, ଯେଉଁଟାକି ଆପଣଙ୍କର 942 ଗୋଟି ପୋଷ୍ଟ ଅଛି। ଏଥିରେ ଆପଣଙ୍କୁ 15,000 ଟଙ୍କାର ସାଲେରୀ ମିଳିବ। ତାପରେ ଆପଣଙ୍କର MTS ଯେଉଁଟା ଅଛି, ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କର 628 ଗୋଟି ପୋଷ୍ଟ ଅଛି। ଏଥିରେ ଆପଣଙ୍କର ମାସକୁ 10,000 ଟଙ୍କାର ସାଲେରୀ ରହିଛି। ତ ଆପଣମାନେ ଦେଖୁଥିବେ, ଏଇଠି ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଆପଣଙ୍କର କେନ୍ଦ୍ରାଧୀକ୍ଷକ ପାଇଁ ଆପଣଙ୍କର ସ୍ନାତକ ପାସ୍ କରିଥିବା ଦରକାର, ତାହେଲେ ଆପଣମାନଙ୍କୁ ମିଳିବ। ଏବଂ ସହାୟକ କେନ୍ଦ୍ରାଧୀକ୍ଷକରେ ଆପଣଙ୍କର +2 ପାସ୍ କରିଥିବା ଦରକାର। ଆପଣଙ୍କର ଯେଉଁ ସହାୟକ କେନ୍ଦ୍ରାଧୀକ୍ଷକ ଯେଉଁ ଅଛି ଆପଣଙ୍କର 2 ନମ୍ବରରେ, ସେଇଠି ଆପଣଙ୍କର +2 ପାସ୍ କରିଥିଲେ ଏଟାକୁ ଆପଣମାନେ ଆବେଦନ କରିପାରିବେ। କାର୍ଯ୍ୟାଳୟ ସହାୟକ ଅଛି ଯେଉଁଟା ଆପଣଙ୍କର 3 ନମ୍ବରରେ ଦେଖୁଥିବେ ଆପଣମାନେ, କାର୍ଯ୍ୟାଳୟ ସହାୟକ, ସେଇଥିରେ ଆପଣଙ୍କର ବି +2 ପାସ୍ କରିଥିବା ଦରକାର। ତା ସଙ୍ଗେ ସଙ୍ଗେ ଆପଣଙ୍କର ଇଂରାଜୀ ଏବଂ ହିନ୍ଦୀ ଟାଇପିଂ ଆପଣମାନଙ୍କୁ ଜଣାଥିବା ଦରକାର। ତାପରେ ପ୍ରଶିକ୍ଷକ ଆପଣମାନେ 4 ନମ୍ବରରେ ଦେଖୁଥିବେ, ପ୍ରଶିକ୍ଷକ ଯେଉଁ ରହିଛି, ସେଇଠି ଆପଣଙ୍କର କି ଆପଣମାନଙ୍କର ସେଇଥିରେ ଆପଣଙ୍କର ପଶୁପାଳନ ଧାରୀରେ ଆପଣଙ୍କର ଡିପ୍ଲୋମା କରିଥିବେ ଦରକାର, ତାହେଲେ ଆପଣମାନେ ଏଠିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆପଣଙ୍କର ରହିଛି MTS, MTS ପଦବୀ ପାଇଁ ଆପଣମାନଙ୍କୁ ଦଶମ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇଟା ଡାଇରେକ୍ଟ ଯେଉଁଟା ଆପଣଙ୍କର। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଆପଣଙ୍କର ବୟସ କେତେ ହେବା ଦରକାର ଏବଂ କେତେ ବୟସ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏ ପଦଗୁଡ଼ିକ ପାଇଁ। ତ ଏଠି ଆପଣମାନଙ୍କୁ ଦେଇଛି, କେନ୍ଦ୍ରାଧୀକ୍ଷକରେ ଯେଉଁ ଆପଣଙ୍କର 25 ବର୍ଷରୁ 45 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ସହାୟକ କେନ୍ଦ୍ରାଧୀକ୍ଷକ ପାଇଁ ଆପଣଙ୍କର 21ରୁ 40 ରହିଛି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟାଳୟ ସହାୟକ ପାଇଁ ଆପଣମାନେ 21 ବର୍ଷରୁ 40 ବର୍ଷ ଭିତରେ ହିଁ ଆବେଦନ କରିପାରିବେ। 4 ନମ୍ବରରେ ଆପଣଙ୍କର ପ୍ରଶିକ୍ଷକ ରହିଛି, ଯେଉଁଟାକି ଆପଣମାନେ 21 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ମଲ୍ଟିଟାସ୍କିଂ ଯେଉଁ ରହିଛି, 21ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଫେବୃଆରୀ 5 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ଏବଂ ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ପଦ ଗୁଡ଼ାକୁ ଆପଣମାନେ ଫି ଲାଗିବ, ଆପଣମାନେ ଫି ପେମେଣ୍ଟ କରିପାରିବେ, ଫି ପେମେଣ୍ଟ କରିକି ଆବେଦନ କରିପାରିବେ। ତ ଅଲଗା ଅଲଗା ଫି ରଖାଯାଇଛି ଅଲଗା ଅଲଗା ପଦବୀ ପାଇଁ। ଏଠି ଆପଣମାନେ ଦେଖୁଥିବେ, ଯେଉଁ କେନ୍ଦ୍ରାଧୀକ୍ଷକ ରହିଛି, ଆପଣଙ୍କର 945 ଟଙ୍କାର ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଦେଖି ନେଉଥିବେ, ଯେଉଁ ଯେଉଁ ସମସ୍ତ କାଟାଗୋରୀ ପାଇଁ ଏଠି ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଥିଲେ, ଏଟାକୁ ନିହାତି 5 ଫେବୃଆରୀ 2023 ତାରିଖ ମଧ୍ୟରେ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଏଥିରେ ଆପଣମାନେ ଯଦି ଏକ୍ଜାମ୍ ଫି ରହିଛି ଆପଣମାନଙ୍କ ପାଇଁ, ଏଥିରେ ଆପଣମାନେ ଫି ପେମେଣ୍ଟ କରିକି ନିଜର ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, ଯେଉଁମାନେ ବି ପଶୁପାଳନ ବିଭାଗରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ତାହେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।